କ୍ୟାପ୍ଟେନ୍ ବୋଲି ସବୁକିଛି କରିବି, ମୁଁ ବସ୍, ମୁଁ ଯାହା ଚାହିଁବି ସେୟା ହେବ। କିଏ କରିବ ବ୍ୟାଟିଂ, କିଏ କରିବ ବୋଲିଂ। ଏମ୍ଆଇ ଅଧିନାୟକ ହେବା ପରେ ବଦଳିଲା ସ୍ୱର। ନିରାଶ ଫ୍ୟାନ୍ସ, ନିରାଶ ଖେଳାଳି। କ୍ଷମତାରୁ ଜଣାପଡ଼େ ବ୍ୟକ୍ତିର ବ୍ୟକ୍ତିତ୍ୱ, ସେ ରାଜନୀତି ହେଉ ୟା କ୍ରିକେଟ। ଜ୍ୱଳନ୍ତ ଉଦାହରଣ ହାର୍ଦ୍ଧିକ ପାଣ୍ଡ୍ୟା। ନିକଟରେ ସେ ସମ୍ଭାଳିଛନ୍ତି ମୁମ୍ବାଇର କ୍ୟାପ୍ଟେନସିପ୍। ରୋହିତଙ୍କ ବଦଳରେ ଟିମ୍ ଲିଡ୍ କରୁଛନ୍ତି ହାର୍ଦ୍ଧିକ। ଆଉ ହାର୍ଦ୍ଧିକ କ୍ୟାପ୍ଟେନ୍ ହେବା ପରେ ବଦଳି ଯାଇଛି କ୍ୟାରେକ୍ଟର, ଯାହାର ଜାହିର କରୁଛନ୍ତି ନିଜର ଦବଦବା। ଭାବୁଛନ୍ତି ସେ ବସ୍, ସେ ସର୍ବେସର୍ବା। ଏମିତିକି ମଇଦାନରେ ଶୋ ଅଫ୍ କରୁଛନ୍ତି। ଫଳରେ କ୍ରିକେଟ ଉପରେ ପଡ଼ିଲାଣି ଇଫେକ୍ଟ। ଭଡ଼କିଲେଣି ଫ୍ୟାନ୍ସ ଓ ତାତିଲେଣି କ୍ରିକେଟ ଲିଜେଣ୍ଡ। ଆରମ୍ଭରୁ ବିଜୟର ସ୍ୱାଦ ଚାଖିଛି ଏମ୍ଆଇ। ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତାରେ ସଭିଏଁ। ଭୁଲ ଠିକ୍ କିଏ ବିଚାର କରିବ? କ୍ୟାପ୍ଟେନ୍ ବୋଲି କ'ଣ ସବୁ ନିଷ୍ପତ୍ତି ତୁମର? ଖେଳାଳିଙ୍କ ସହ ବ୍ୟବହାର, ଅଧିନାୟକତ୍ୱ କମ୍, ବିରକ୍ତ ଭାବ ବେଶୀ। ଏମିତି ନା କେବେ କେହି ଶୁଣିଥିଲା ନା ହୋଇଥିଲା। ଆମ ପାଇଁ ବି ଏହା ଆଶ୍ଚର୍ଯ୍ୟଜନକ। ତଥାପି ଆମେ ଶିକୁଳିରେ ବନ୍ଧା। ଏହା ଟିମ୍ ମ୍ୟାନେଜମେଣ୍ଟର ଡିସିସନ୍। ତଥାପି କ୍ୟାପ୍ଟେନ୍ ହିସାବରେ ପ୍ରଥମେ ବୋଲିଂ କରିବାର ନଥିଲା ଠିକ୍। ତଥାପି କ୍ୟାପ୍ଟେନ୍ ହିସାବରେ ପ୍ରଥମେ ବୋଲିଂ କରିବାର ନଥିଲା ଠିକ୍। ଆଉ କାହାକୁ ଦେଇଥିଲେ ହୁଏତ ମିଳିଥାନ୍ତା ଫାଇଦା। ଏକଥା ପରୋକ୍ଷରେ ସ୍ପଷ୍ଟ କରିଛନ୍ତି ନିଜେ ବ୍ୟାଟିଂ କୋଚ୍ କିରଣ ପୋଲାର୍ଡ। ଦୋଷ ନଦେଲେ ବି ଟିମ୍ ନିଷ୍ପତ୍ତିକୁ ନେଇ ଉଠାଇଛନ୍ତି ଆପତ୍ତି। ସେପଟେ ହାର୍ଦ୍ଧିକଙ୍କ ଏମିତି ବ୍ୟବହାର ଉପରେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। କ୍ୟାପ୍ଟେନଙ୍କୁ ନେଇ ଅନେକ ଖେଳାଳି ଆଶଙ୍କାରେ। କେହି କେହି କହୁଛନ୍ତି ଆଜି ସେ ଏମ୍ଆଇର କ୍ୟାପ୍ଟେନ୍ ହେଲେ କିନ୍ତୁ ବଦଳିବ ସମୟ। ଦରକାର ପଡ଼ିଲେ ଟିମ୍ ଇଣ୍ଡିଆରେ ରୋହିତଙ୍କ ଅଧୀନରେ ଖେଳିପାରନ୍ତି ପାଣ୍ଡ୍ୟା। ସେତେବେଳେ କ'ଣ ହେବ ପରିସ୍ଥିତି? ହୁଏତ ରୋହିତଙ୍କ ସ୍ୱଭାବ ସେମିତି ନୁହେଁ, କାରଣ ସେ ଉଚ୍ଚ ସମ୍ପନ୍ନ ଖେଳାଳି, ବ୍ୟକ୍ତିତ୍ୱ ବି ସେମିତି।